ଆଜିର ଏ ରେସିପି ଏକଦମ ନୂଆ। ଆପଣ ତ ସୁଜିରେ ମଣ୍ଡା ପିଠା ଖାଇଥିବେ, ହେଲେ ଏ ମଣ୍ଡା ପିଠା ଗୋଟେ ଅଲଗା ପ୍ରକାର ମଣ୍ଡା ପିଠା। ୟାକୁ ମୁଁ ଗାଜରରେ ତିଆରି କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ କ'ଣ ସାମଗ୍ରୀ ଏଥିରେ ୟୁଜ୍ ହେଇଛି ଆପଣ ସବୁ ଜାଣିପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ପିଠା ପାଇଁ ମୁଁ କିଛି ଗାଜର ନେଇଛି ଆଉ ଏହାକୁ ଚୋପା ବାହାର କରିକି ଭଲ ଭାବରେ ଧୋଇ ନେଇଛି। ପାଖାପାଖି 200 ଗ୍ରାମ ଅଛି ଗାଜର। ଏ ଗାଜର ସବୁକୁ ମୁଁ କଦୁକସ କରିନେବି। ତ ଦେଖନ୍ତୁ, ସବୁଯାକ ଗାଜରକୁ ମୁଁ କଦୁକସ କରିନେଇଛି ଆଉ ଏହାକୁ ଅଳ୍ପ ସମୟ ପାଇଁ ଟିକେ ଫାଷ୍ଟ ଭାଜି ନେବି। ଭାଜିବା ପାଇଁ ଗୋଟେ କଢ଼େଇ ଗରମ କରିଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଲି। ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ ଆପଣ ଏଠି ଘିଅ ୟୁଜ୍ କରିପାରିବେ। ଗାଜରକୁ ଦେଇଦେଲି। ଗାଜର ଭାଜିଦେଲେ ତା'ର ହାଳିଆ ସ୍ମେଲ୍ ପଳେଇବ ଆଉ ଗାଜର ଆମର ଭଲ ଭାବରେ ସିଝିଯିବ। ଅଳ୍ପ ଟିକେ ଲୁଣ ପକାଇଦେଲି। ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ପକାଇଲି। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏକୁ ଭାଜି ହେଇଗଲା ପରେ ମୁଁ ଏଠି 2 କପ୍ ପାଣି ଦେଇଦେଲି। ପାଣି ଜାଗାରେ ଆପଣ କ୍ଷୀର ବି ୟୁଜ୍ କରିପାରିବେ। 2-3 ଚାମଚ ଅମୁଲ ପାଉଡ଼ର ପକାଇଲି ଆଉ ଏହାକୁ ଲୋ ଫ୍ଲେମ୍ରେ ଏମିତି ଚଲାଉଥିବେ। ପାଣି ଟିକେ ଫୁଟିଗଲା ପରେ 2 ଚାମଚ ଚିନି ପକାଇଲି ଆଉ ଗୋଟେ ବଡ଼ କପ୍ ମୁଁ ସୁଜି ନେଇଛି। ଏ ସୁଜିକୁ ଅଳ୍ପ ଅଳ୍ପ କରିକି ଦେବି ଆଉ ଏହାକୁ କଣ୍ଟିନ୍ୟୁ ଏମିତି ଚଲେଇବି। ଯେତେ ପର୍ଯ୍ୟନ୍ତ ଆମର ଜନ୍ତୁଣି ପ୍ରସ୍ତୁତ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇକି ସେମିତି ତାକୁ ଚଲାଉଥିବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପକାଉଛି ମୁଁ। ଦେଖନ୍ତୁ, ଶୁଖା ହେଇଗଲାଣି, ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ତା'ର କଲର୍ ଦେଖାଯାଉଛି। ଗାଜର ପଡ଼ିଛି, ସେଥିପାଇଁ ତା'ର କଲର୍ ହିଁ ଡିଫରେଣ୍ଟ ଆସିଛି। ତ ଏବେ ଗୋଟେ ପ୍ଲେଟ୍କୁ ଜନ୍ତୁଣି ସବୁକୁ ମୁଁ ବାହାର କରିନେବି। ଏବେ ପୁର ପାଇଁ ଗୋଟେ ଫାଳ ନଡ଼ିଆ ନେଇଛି ଆଉ ଏହାକୁ ମୁଁ କୋରି ନେବି। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ଗିନାଟି ମୁଁ ଚିନି ଦେଲି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଚିନି ଦେଇପାରିବେ। ନଡ଼ିଆକୁ ପକାଇଲି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫ୍ରୁଟି ନେଇଛି ଆଉ କାଜୁକୁ ଖଣ୍ଡ ଖଣ୍ଡ କରି ନେଇଛି। କାଜୁ ଆଉ ଟୁଟି ଫ୍ରୁଟି ଦେବା ଦ୍ୱାରା ତା'ର ଟେଷ୍ଟ ଭଲ ଆସିବ ଆଉ ଦେଖିବା ପାଇଁ ବି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ତ ୟାକୁ ମୁଁ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। 2ଟା ଅଳେଇଚକୁ ଏମିତି ମୁଁ ଛେଞ୍ଚି ନେଇଛି। ଦେଖନ୍ତୁ, ପ୍ରସ୍ତୁତି ହେଇଗଲାଣି ଆମର ପୁର। ଏବେ ଗୋଟେ ପ୍ଲେଟ୍କୁ ୟାକୁ ମଧ୍ୟ ମୁଁ ବାହାର କରିନେଲି। ଏବେ ପିଠା ପାଇଁ ମୁଁ ଯେଉଁ ସୁଜି ରଖିଥିଲି, ସେ ଟିକେ ଟାଣ ହେଇଯାଇଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଚିକଣ କରି ମୁଁ ଚକଟି ନେଇଛି। ପିଠା ପାଇଁ ଯେତିକି ଜନ୍ତୁଣି ଦରକାର, ସେତିକି ଜନ୍ତୁଣି ନେଇକି ମୁଁ ଗୋଟେ ସାର୍କିଲ୍ର ସେପ୍ ଦେଇଛି। ଦେଖିପାରୁଥିବେ କେମିତି ତିଆରି କରୁଛି। ଯେମିତି ଆପଣ ସୁଜି ମଣ୍ଡାରେ ତିଆରି କରୁଛନ୍ତି, ଠିକ୍ ସେମିତି ହିଁ ତିଆରି କରାଯିବ। ଭିତରେ ୟାକୁ ବେଶୀ ପୁର ଦେବେନି, କାହିଁକିନା ପିଠା ବହୁତ ସଫ୍ଟ ହେଇଥାଏ। ତେଲରୁ ଛାଣୁ ଛାଣୁ ହୁଏତ ଫାଟିକି ଭିତରୁ ପୁର ବି ବାହାରି ଯାଇପାରେ। ସେଥିପାଇଁ ବେଶୀ ପୁର ଭିତରେ ଦେବେନି। ଦେଖିପାରୁଥିବେ, ଗୋଟେ ପିଠା ମୁଁ କେମିତି ରେଡ଼ି କରିଦେଲି। ଆଉ ଗାଜର ପଡ଼ିଛି ବୋଲି ଏହାର କଲର୍ ବହୁତ ହିଁ ବଢ଼ିଆ ଆସିଛି। ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟ ଆସିଥାଏ। ଘରେ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ସେମିତି ସବୁ ଯାକ ପିଠାକୁ ମୁଁ ରେଡ଼ି କରିନେବି। ଅଳ୍ପ ଅଳ୍ପ କରିକି ନେଉଛି। ଦେଖିପାରୁଥିବେ, ସେକେଣ୍ଡ ପିଠା ବି ମୁଁ କେମିତି ତିଆରି କରୁଛି। ଟିକେ ତେଲ ହାତ ନହେଲେ ଟିକେ ପାଣି ହାତ ହେଇକି ୟାକୁ ତିଆରି କରିବେ। ଯଦି ଟିକେ ଫାଟି ଫାଟି ଯିବ, କିଛି ଡରିବାର ନାହିଁ। ଯେହେତୁ ମୋ ଯନ୍ତୁଣୀଟା ଟିକେ ଶୁଖା ହେଇଯାଇଥିଲା, ସେଥିପାଇଁ ଟିକେ ଫାଟି ଫାଟି ଯାଉଛି। ଯଦି ଟିକେ ଫାଟି ଫାଟି ଯାଏ, ତାହେଲେ ଆପଣ ତେଲ ହାତ ନହେଲେ ପାଣି ହାତ ହେଇକି ବି ୟାକୁ ଏମିତି ତିଆରି କରିପାରିବେ। ଦେଖିପାରୁଥିବେ, ସେକେଣ୍ଡ ପିଠା ବି ମୋର ରେଡ଼ି ହେଇଗଲାଣି। ୟାକୁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରିବି। ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଉ ରିଫାଇନ୍ ତେଲକୁ ମୁଁ ଆଗରୁ ଗରମ କରିକି ମଧ୍ୟ ରଖିଦେଇଥିଲି। ତେଲ ଭଲ ଭାବରେ ଗରମ ହେବା ଦରକାର, ନହେଲେ ପିଠା ତେଲ ପିଇଯିବ। ଆଉ ୟାକୁ ଗୋଟେ ଗୋଟେ କରି ଛାଡ଼ି ଛାଡ଼ି ପିଠା ପକାଇବେ। ଯଦି ପାଖେ ପାଖେ ପକାଉଛନ୍ତି, ତାହେଲେ ପିଠାକୁ ପିଠା ଲାଗିଯିବ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ। ଆଉ ଗରମ ତେଲ ଉପରକୁ ଯେମିତି ମୁଁ ଟିକେ ଟିକେ ଏମିତି ଦେଇ ଦେଉଥିଲି, ସେମିତି ହିଁ ଦେଇଦେବେ। ତା ଫଳରେ ଉପର ପଟ ବି ଟିକେ ଟାଣ ହେଇଯିବ। ଟିକେ ଟାଣ ହେଲା ପରେ ଯାଇକି ୟାକୁ ଏପଟ ସେପଟ କରିକି ଲେଉଟିବେ।
ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଲେଉଟୁଥିବା। ଗ୍ୟାସ୍ର ଫ୍ଲେମ୍କୁ ନା ତ ହାଇରେ ରଖିବା, ନା ତ ଏହାକୁ ଲୋରେ ରଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଗୋଟେ ଛାକୁଣରେ ଏହାକୁ ମୁଁ ଛାକିକି ଟିସୁ ପେପରରେ ବାହାର କରିନେବି। ସେମିତି ସବୁଯାକ ପିଠାକୁ ମୁଁ ଛାଣି ନେବି। ଦେଖିପାରୁଥିବେ ମୁଁ କେମିତି ଛାଡ଼ି ଛାଡ଼ି ତାକୁ ପକାଉଛି, ସେମିତି ହିଁ ତାକୁ ପକାଇକି ଛାଣିବେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ସବୁଯାକ ପିଠାକୁ ମୁଁ ଛାଣିକି ରେଡ଼ି କରିନେଲି। ଏବେ ଗୋଟେ ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି, ଆଉ ଟୁଟି ଫ୍ରୁଟି ପଡ଼ିଥିବା ଦ୍ୱାରା ତା ଭିତରେ କେତେ ସୁନ୍ଦର ବି ଦେଖାଯାଉଛି, ଖାଇବା ପାଇଁ ସେତିକି ଭଲ ବି ମଧ୍ୟ ଲାଗିବ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ଏତିକି ରହୁଛି। Thank you.